ଗ୍ୟାସ୍ ଦେଖିବାକୁ ତାର ଏଇ ଗ୍ୟାସ୍ଟା ପସନ୍ଦ ହେଇଛି, ଯେଉଁଟାକି ଗୋଟେ ଥର ରୋଷେଇରେ ଭାତ, ତରକାରୀ, ଡାଲି ଆଉ କ'ଣ ଭଜା।
ମାମା କାଇଁ ଲୋ? ମାମା କାଇଁ ଲୋ? ମାମା ଏ ପପା।
ତ ହାଇ ଫ୍ରେଣ୍ଡସ୍, ମୁଁ ଯୋଉଟା କମନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ପଛପଟେ ଦେଖିବା ନନା ହାତ ହଲାଉଛନ୍ତି। ଆଉ ଆମେ ବାହାରିଲୁ ଗୋଟେ ନୂଆ ଫୋନ୍ ଆଣିବାକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେତେ ଟଙ୍କାର ଫୋନ୍ ଆଉ କାହିଁକି ଆସିଲା ଫୋନ୍।
ନାଇଁ, କୋଉ ଫୋନ୍ ଆଣୁଛୁ?
କୋଉ ଫୋନ୍ ଆଣୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ ଲାଷ୍ଟରେ। ତ ବହୁତ ବଡ଼ ସ୍ୱପ୍ନ ଥିଲା ଆଇଫୋନ୍ଟା ଧରିବା ପାଇଁ। ତ ଆସନ୍ତୁ ଯିବା ଦୋକାନକୁ।
ଦୋକାନ।
ନନା ଦେଖ, ଚୋର ନନା। ଆମେ ବସିକି ପହଞ୍ଚିଗଲୁ ରିଲାଏନ୍ସ ଡିଜିଟାଲରେ। ମହିର ମୋର
ମହିରାବଣ।
ଟଣିଆ ପରେ ଠିଆ ହେଇଛି। ତ ଆସନ୍ତୁ ଯିବା ଭିତରକୁ।
ଆଉ ଏପଟେ ଟଣେଇ।
ଇଏ ଆଇଛି ସାଙ୍ଗରେ। ଚାଲ ଚାଲ ଚାଲ। ରିଲାଏନ୍ସରେ ଆମେ ପହଞ୍ଚିଲା ପରେ ଟିକେ ଦେଖିଲୁ, କାହିଁକିନା ସବୁ ଡେମୋ ପିସ୍ ଥୁଆ ହେଇଥିଲା। ମୁଁ କେଉଁଟା ନେବି, ମାନେ 24 ନେବି ନା 23, ଟିକେ କମ୍ପାରିଜନ୍ କଲି କେଉଁଟା ଭଲ ଆସୁଛି କ୍ୟାମେରା ଆଉ କ'ଣ କ'ଣ ଫିଚର୍ ଦେଇଛି। ଆପଣ ତ ଜାଣିଥିବେ, 24ରେ ଆମର ଦେଇଛି ଯେ ଏଆଇ ଫିଚର୍, ତ ସେଇଟା ଗୋଟେ ୟୁନିକ୍ ଲାଗୁଛି। 23 ପ୍ରାୟ ଦୁଇଟା ମୋବାଇଲ୍ ସେମ୍ ସେମ୍ ରହୁଛି, କିନ୍ତୁ 23ର କ୍ୟାମେରା ଟିକେ ଭଲ ଅଛି। ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଟେଷ୍ଟ କରିବା। ତ ଆପଣମାନେ ଦେଖୁଥିବେ, ମହି ଆମର ଫଟୋ ଉଠାଉଛି, ପୋଜ୍ ଦେବାରେ ପୁରା ମାହିର। ଆଉ ଦେଖିବା କେଉଁ ଫୋନ୍ର ଭଲ ଆସୁଛି। ମହି ଆମର ଫୋନ୍ ବିଷୟରେ କିଛି ଜାଣୁନି, ତଥାପି କି ମୋବାଇଲଟାକୁ ଧରି ଘାଣ୍ଟୁଛି। ତ ଆପଣମାନେ ଦେଖୁଥିବେ, ମୋ ଯେଉଁ ହାତରେ ଘଣ୍ଟା ପିନ୍ଧିଛି ସେଇଥିରେ ଅଛି 23, ଆଉ ଏପଟ ସାଇଡ଼୍ ହାତରେ ଅଛି 24। ତ ଫୋନ୍ ପୁରା ସେମ୍, କିଛି ଜାଣି ହେଉନି। ବାସ୍ ମୁଁ କ୍ୟାମେରା କମ୍ପାରିଜନ୍ଟା ଦେଖୁଛି, କେଉଁଟା ଟିକେ ଭଲ ଆସୁଛି। ତ ବହୁତ ଦୁଃଖର ବିଷୟ, ଆମେ ଫୋନ୍ ଆଣିପାରିଲୁ ନାହିଁ, କାହିଁକିନା ତାଙ୍କ ପାଖରେ ଷ୍ଟକ୍ ନଥିଲା ମୁଁ ଯେଉଁ କଲର୍ କହିଲି। ତ ଫାଇନାଲି ଆମେ ଘର ପାଇଁ କିଛି ସଉଦା ନେଇକି ଘରକୁ ଯିବୁ। ମନ ମୁଁ ଆଜି ବହୁତ ଆଶାରେ ଯାଇଥିଲି ଫୋନ୍ ଆଣିବି ବୋଲି, ହେଲେ ମୁଁ ଯେଉଁ କଲର୍ ବାଛିଲି ସେଇଟା ନଥିଲା ଷ୍ଟକ୍। ତ ସେ କାଲି ଷ୍ଟକ୍ ନେଇ ଆସିବେ, କାଲି ଯାଇକି ଆମେ ଫୋନ୍ ଆଣିବା।
ଭାଉଜ, କଣ କରୁଛ?
ଆଜି ବୁଟ ଆଳୁ ତରକାରୀ ହବ, ଉପମା ହବ। ଗ୍ରାଇଣ୍ଡିଙ୍ଗ ହେଇନି ଏ ହେ।
ତ ଘରକୁ ଆସିଲା ପରେ ବହୁତ ଜୋରେ ଭୋକ କଲା। ଆମେ ମଇ ଆମ ରୋଷେଇ କରିଦେଉଛି ଉପମାକୁ ଆଉ କ'ଣ ହେବ ଆଜି ରାତିରେ। ତ ଖାଇଦେଇକି ଆମେ ଶୋଇପଡ଼ିବା। ଏପଟେ ଭାତ ବି ବସିଛି। ତାପରେ କାଲି ସକାଳୁ ସକାଳୁ ଦେଖିବା ଫୋନ୍ ପାଇଁ ଯିବା, କ'ଣ ହେଉଛି।
ମାମା କାଇଁ ଲୋ? ମାମା କାଇଁ ଲୋ? ମାମା ଏ ପପା। କେତେଥର ବାବା କରୁଛି? ଭାତ ଖାଇବୁ? ହେଇ ଉଠିଲା ଚାଙ୍ଗଲା। ଅବିକା ସେ ଜାଣି ପକେଇଲା କି ଖାଇବା ଦିଆ ହବ, ବୁଝିପାରିଲ? ଆ ଖାଇବୁ ଖାଇବୁ ଖାଇବୁ।
ନାଲି ଆଜି ହେଇଗଲା।
ରାଞ୍ଜଟା କେମିତି ରହୁଛି ମୋ ଧଳା ଆମ।
ତ ଔଷଧ ଖାଇସାରିବା ପରେ ତାର ଖାଇବା ରେଡ଼ି ହେଇଯାଇଛି, ସେ ଖାଇଦେବ। ଲାଇନ୍ ନଥିବା ଯୋଗୁଁ ଆମର ଟିକେ ଫ୍ଲାସ୍ ଲାଇଟ୍ ଜଳିଛି, ଅନ୍ଧାର ହେଇଯାଇଛି ଘର।
ଫୋନଟା ଆମେ ଫୋନଟା ଦେ ମାମୁ।
ଏଡ଼ା ଏଇଠି ଏଇଠି।
ତ ଖାଇବା ଦେଖିବ ମାନେ ସେ ଆଉ କାହା କଥା ଶୁଣିବନି, ସାଙ୍ଗେ ସାଙ୍ଗେ ଆସିକି ଖାଇଦେବ। ଆପଣମାନେ ଦେଖିପାରୁଥିବେ।
ଚୁନା ମୋ ବୁବୁନି କାଇଲେ ବୁବୁନି ମାମାଲି ମାମାଲି ମାମାଲି, ହାଏ କରିଦେ ମାମାଲି।
ଏ ଝିଅ।
ମୋ ଧନ ଶୋଇ ଶୋଇ ନାଇଁ ନା, ଆମ ଏପଟେ ଏପଟେ ଏପଟେ, ଡାଟ ପାଖରେ ରହ, ଡାଟ ପାଖରେ।
ଏଇଠି ବାବା ବାବା। ଇଏ
ପଡ଼ିଯିବୁ ଲୋ ମା।
ଇଏ ଦାଦା।
ଅନ୍ଧାର ହେଇଛି, ପଡିଯିବ ମାମୁନି। ମୋ ମାମୁନି, ମୋ ଧନଲେ ମୋର ସେ ହଉଛି।
ଗ୍ୟାସ୍ ଦେଖିବାକୁ ତାର ଏଇ ଗ୍ୟାସ୍ଟା ପସନ୍ଦ ହେଇଛି, ଯେଉଁଟାକି ଗୋଟେ ଥର ରୋଷେଇରେ ଭାତ, ତରକାରୀ, ଡାଲି ଆଉ କ'ଣ ଭଜା ଗୋଟେ ଥର କରିବ। ଏଇଟା ବି ଭଲ ଲାଗୁଛି ନା? ଚାରିଟିକିଆ ଗ୍ୟାସ୍ ଆର ଭଲ ଜଳିବ ଆର। ଏପଟା ବି ଚାରିଟା ନା, ଏଇଟା ବି ଚାରିଟା। ବେଶୀ ନାହିଁ, 28,000 ଟଙ୍କା ମାତ୍ର। ଏଇଟା ଦେଖିଲୁ ଭାଇ, ଏଇ ଗ୍ୟାସ୍ଟା। ତ ମୁଁ ଆପଣମାନଙ୍କୁ କହିଥିଲି, ଆମର କାଲି ଫୋନ୍ ପ୍ରୋସେସ୍ ହେଇଯାଇଥିଲା, ସବୁ ହେଇଯାଇଥିଲା। ତ ଆଜି ବିଲ୍ କଟା ହେଉଛି ଆଉ ଫୋନ୍ ବି ଭାଇ ଷ୍ଟକ୍ ନେଇ ଆସିଛନ୍ତି। ତ ଆମେ ଏଠି କାଟିକି ତାପରେ ଫୋନ୍ଟା ଓପନିଂ କରି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ।
ଆଉ ଭିଡ଼ିଓ ସୁଟ୍ ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ଫୋନ୍ ଆମର ଆସିଯାଇଛି। ତ ବହୁତ ଦିନର ସ୍ୱପ୍ନ ଥିଲା, ମୋର ଇଚ୍ଛା ଥିଲା 24ଟା ନେବାକୁ, କିନ୍ତୁ 24ର ଫିଚର୍ ମୋତେ ଏତେ ଭଲ ଲାଗିଲାନି। ତାର ଏଆଇ ଫିଚର୍ ଭଲ ଲାଗିଲା, କିନ୍ତୁ ମୁଁ ଟିକେ କ୍ୟାମେରା ଦେଖିକି ଆଣିଲି। ତ ମୋତେ 23ର କ୍ୟାମେରା ପୁରା ବେଷ୍ଟ ଲାଗିଲା। ଦୁଇଟାକୁ ମୁଁ କାଲି କମ୍ପାରିଜନ୍ କରିଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି। ତ ମୋତେ 23 ପୁରା ବେଷ୍ଟ ଲାଗିଲା, କାହିଁକିନା ଆମର 23 ଆଉ 24 ଭିତରେ ଫରକ ହେଲା, ଦୁଇଟାକ ଫୋନ୍ ପ୍ରାୟ ସେମ୍, କିନ୍ତୁ ତାର ଟିକେ ବିଲ୍ଡ କ୍ୱାଲିଟି ଟିକେ ଅଲଗା ଦେଇଛି ଆଉ ଏଆଇ ଫିଚର୍ ଗୋଟେ ଏକ୍ସଟ୍ରା ଦେଇଛି। ତ ଏତିକି। କିନ୍ତୁ କ୍ୟାମେରା ଇଏରେ ମୋତେ ଭଲ ଲାଗିଲା 23, ସେଥିପାଇଁ ମୁଁ 23 ଅଲ୍ଟ୍ରା ଆଣିଲି।
ଦେଖିଲ, ହଁ, ଏ ଲାଇଟିଂ ଠିକ ଅଛି।
ଜାଣିଥିବେ, କାଲି ମୋର ଇଚ୍ଛା ଥିଲା ନେବାକୁ, କିନ୍ତୁ କାଲି ଷ୍ଟକ୍ ନଥିଲା। ତ ଆମେ ସଡ଼ନ୍ ପ୍ଲାନିଂ କରିକି ଆଣିବୁ ବୋଲି ବାହାରିଲୁ। ତ ଆଜି ଭାଇ ଆମର ଷ୍ଟକ୍ ଆଣି ଦେଇଥିଲେ। ତ ଫାଇନାଲି ଫୋନ୍ ଆମର ଓପନ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ରିଲ୍ସ ଗୋଟେ ସୁଟ୍ ହେଉଛି। ଆସନ୍ତୁ, ଫୋନ୍ଟାକୁ ଓପନ୍ କରିବା, କେମିତି କ'ଣ ଲାଗୁଛି ଦେଖିବା। ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଅଲ୍ଟ୍ରା ଧରିବି ବୋଲି, କାହିଁକିନା ମୋତେ ଟିକେ ଆଇଫୋନ୍ ପସନ୍ଦ ନୁହଁ। କାହିଁ ଚିତ୍ରଲେଖାର ଆମର ଆଇଫୋନ୍ ଅଛି ଗୋଟେ, ସିଏ ପୁଣି ସେଇଟା ଚେଞ୍ଜ କରି 15 ପ୍ରୋ ମ୍ୟାକ୍ସ ଆଣିବ, ଆଉ ମୋର ସ୍ୱପ୍ନ ଥିଲା ଅଲ୍ଟ୍ରା ଧରିବାକୁ। ତ ମୋର ପିଲାଦିନୁ ହିଁ ମୁଁ ସାମସଙ୍ଗ ୟୁଜ୍ କରେ, ମୋତେ ସାମସଙ୍ଗଟା ଭଲ ଲାଗେ। ଆ ପୂର୍ବରୁ ମୋର ଗୋଟେ ଥିଲା A53, ଆଉ ଏବେ ଫାଇନାଲି ଅଲ୍ଟ୍ରା 23।
ବିଲିଂ ସରିଲେ?
ହଁ।
ଆଉ ଯିଏ ବି ମୋ ପୁରୁଣା ମୋବାଇଲଟା ନେବେ, A53ଟା, ସେଇଟା ମୁଁ ସେଲ୍ କରିଦେବି ବହୁତ କମ୍ ପ୍ରାଇସ୍ରେ। କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ତ ଯେଉଁମାନେ ନେବେ, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ମୋବାଇଲ ଦେଖେଇକି ଦେଖିପାରୁଥିବେ, ମୋର A53 ପୁରୁଣାଟା, ଯେଉଁଟାରୁ ମୁଁ ସିମ୍ ଖୋଲୁଛି।
କ'ଣ ବ୍ଲଗରେ ଇଏ କ'ଣ?
ଚିତ୍ରଲେଖା ଲାଇଫଷ୍ଟାଇଲ, ମୁନା ଚିତ୍ରା ବ୍ଲଗ, ଦୁଇଟା ଚ୍ୟାନେଲ।
କୋଉଟା ଅଛି ଡେଲି ବ୍ଲଗ କୋଉଟା?
ଏଇଟା 15 ଦିନ ଚିତ୍ରଲେଖା ଲାଇଫଷ୍ଟାଇଲ ଡେଲି ବ୍ଲଗ, ବାକି ଏଇଟା ଅଛି ମୁନା ଚିତ୍ରାରେ ଆସିବ ଏଇ ବ୍ଲଗଟା।
ତ ଆମର ଫାଇନାଲ୍ ସବୁ ଭାଇ ଆମର ଦେଖେଇକି ଫୋନ୍ ବର୍ତ୍ତମାନ ବିଲ୍ ଫିଲ୍ ହେଇଗଲା, ପ୍ୟାକିଂ ହେଇଗଲା। ମୁଁ ଘରେ ଗଲେ ପୁଣି ଭଲସେ କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ, ଆଉ କେଉଁଟା ଆଣିବେ ଆପଣ, ମୁଁ କହିଦେବି। ତ ଆସନ୍ତୁ ଯିବା, ଘରକୁ ଯିବା।
ପକୋଡ଼ା ଖାଇବାକୁ ଗଲ କଲନି।
ଗୋଟେ ବ୍ଲଗ ମିନିମମ୍ 50 ମିନିଟ୍।
100 ଜନମର ସମ୍ପର୍କ ତୋ ସାଥେ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ହାୟ, ଯେଉଁ ସପନରେ ଭେଟୁଥିଲି ତତେ, ସେଇ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ, କେବେ ଦେବିନି।
ଶୁଭ ବିବାହ।
ଫାଇନାଲି ରାତି 10ଟାରେ ଆମେ ରିଲାଏନ୍ସ ଡିଜିଟାଲରୁ ଆମର ସ୍ୱପ୍ନର ଫୋନ୍ ନେଇକି ଆଇଛୁ।
ତ ବର୍ତ୍ତମାନ ଆମର ଅଲ୍ଟ୍ରାରେ ଦେଖାଯାଉଛି ଜହ୍ନ ଫଟୋ। ତ ଏଠି ଗାଡ଼ି ରଖିଥିଲୁ, ଜହ୍ନ ଫଟୋ ରଣିଆ କ୍ଲିକ୍ କରୁଛି। ମୁଁ ଆପଣମାନଙ୍କୁ ଫଟୋ ଦେଖେଇବି, ଆପଣମାନେ ଦେଖନ୍ତୁ। ତୁ ଇଏ ହରେ ତ ଫୋକସ୍ଟା ଦିଏନି, ମୁଁ ଆହୁରି ଭଲଟା କ୍ଲିକ୍ କରିବି। ତ ଆମେ ସବୁବେଳେ ୟୁଟ୍ୟୁବରେ ଦେଖୁଛେ 100x ଜୁମ୍ରେ ଆମର ଜହ୍ନର ଫଟୋଟା କେମିତି ଆସେ। ମୁଁ ଏଠି କ୍ଲିକ୍ କରୁଛି, ଆପଣମାନଙ୍କୁ ଫଟୋଟା ଦେଖେଇବି କେମିତି କ'ଣ ଆସିଲା। ଦେଖିପାରୁଥିବେ, ଜହ୍ନ ଫଟୋ ପୁରା ପଳେଇ ଆସିଲା।
ଆମ ଅଲ୍ଟ୍ରାରେ ଜୁମ୍ କରି ଆସୁଛି ପୁରା ଜହ୍ନ ପୁରା ପାଖରୁ।
କରିକି ରଖିଥା, ମୁଁ ଯାଉଛି।
ମହି।
ଜହ୍ନ ବାହାରିଲା।
ଲାଇନ ପଳେଇଛି।
ଫ୍ଲାସ୍ ଦେଖିଲେ, ଦେଖାଯାଉଛି। ତ ବର୍ତ୍ତମାନ ଆମର ଗଳି ଯାଇଛି ଅଲ୍ଟ୍ରା। ମୁଁ ଅଲ୍ଟ୍ରା 24ଟା ଆଣିବି, ଅଲ୍ଟ୍ରା 24ଟା ଆଣିବି ବୋଲି ଭାବିଥିଲି, କିନ୍ତୁ ଆମର କ'ଣ ହେଲା, ମୋତେ କ୍ୟାମେରାଟା ଟିକେ ଭଲ ଭଲ ଲାଗିଲା। ତାର ଖାଲି ଏଆଇ ଫିଚର୍ ଯାହା, ଆଉ କିଛି ନାହିଁ, କେବଳ ପଇସା ଇଏ କରିବା କଥା। ତ ଫାଇନାଲି ଆମର ଆସିଯାଇଛି। ଏଇଟା କି ଓଲଟେଇକି ପୁରେଇ ଦେଇଛି ନା?
2 ବର୍ଷ।
ଅଲ୍ଟ୍ରା 23 ଦେଖିପାରୁଥିବେ। ମୋର ଇଚ୍ଛା ଥିଲା, ପ୍ରଥମେ ଆମେ ଭାବି ଯାଇଥିଲୁ ଯେ 24ଟା ଆଣିବୁ ବୋଲି, କିନ୍ତୁ 24ରେ ଖାଲି ଏଆଇ ଫିଚର୍ ଅଛି, କିନ୍ତୁ 30,000 ଟଙ୍କାରୁ ଅଧିକ ହବ। ସେଥିପାଇଁ ଆମେ ଆଣିଲୁ ଅଲ୍ଟ୍ରା 23, ଯେଉଁଟାକି 1,10,000। ବିଲ୍। ଏଇଟା ଆମର ଆଡାପ୍ଟର ଏକ୍ସଟ୍ରା କିଣିବାକୁ ପଡ଼ିଲା। ଆଡାପ୍ଟରଟାକୁ ଖୋଲିବା।
ଯାହା କରି ଖାଇବାକୁ।
ମୋବାଇଲ ଦେଖିପାରୁଥିବେ।
ବଜେଇ ପାରିବି, ତାକୁ ମୁକ କରିଦେବି। ନିଶା ଔଷଧ ଦେଇ ମୁକ କରିଦେବି।
ମିଠା ଦଉନ, ଆଣିଛ? ମିଠା ଦଉନ।
ମିଠା ଖାଉନି ଆଉ।
ଏଇ ତୋ ଝିଅର ଖାଇଗଲାଣି।
ଏଇଟା ଆମର ଡାଟା କେବୁଲଟା, ଆଉ ଦେଇଛି ପିନ୍।
ଦଉନୁ ଖାଇବାକୁ ବସିଲୁ ଆଉ ସେ 11ଟା ବଳିବା।
ଆମର ଗୋଟେ ଆଡାପ୍ଟର।
12ଟା।
11:30 12ଟା।
45 ୱାଟର ଆଡାପ୍ଟର, ଆଉ ଏଇଟା ହଉଛି
ଆଉ ଏତେ ଶୀଘ୍ର କରି କଣ ଲାଭ? ମୁଁ କହିଲି ଆଇଲେ ଭିଡ଼ା ଭିଡ଼ି କରିବେ ବୋଲି ମୁଁ ମୋର ରୁଟି ଭଜା ସବୁ କରିପାରିବି। ହଁ, ଏଇ ମିଞ୍ଜା ଝିଅ ଲକି କରିବାକୁ।
ୱାଟର ବିଲ୍ ଗୋଟେ ଆଉ ଫୋନ ବିଲ୍ ଗୋଟେ।
କମ କୋଟିପତି ପୁଅ ତୁ।
ଏଇଟା।
ହେ, ଯୋଉଟା ହେଇଥାଉ।
ମାଡ଼ ଦେଇ କୋଉ ଫୋନ କାଇଁ କଣ କଣ ଅଛି ଦେଖିବା।
ଏଠି ପାଠ ଯଦି ନ ପଢିବ, ମୁଁ ମୋର ଛାଡି ଛୁଡ଼ିକି ପଳେଇବି, ସିଧା କଥା ହଉଛି। ଘର କାଇଁ ବେକାର ନେଇବୁ କଣ?
ନା, ଏମିତି କଣ ଜୋରିଆ ଚୋଟ କାମ କରୁଛି?
ଜାବ ପକେଇଦବ।
ମାଡ଼।
ମାନତି ନାହିଁ, ମାନତି ନାହିଁ।
ଚୁପି ଦଉଛି।
ଏ ଆଲୋ ବାବା, ଧନକିଲି ଆଲୋ ନାଇଲୋ।
ଏଇଟା ପୁରା ନୁଷ୍ଟ ତଳ ଛାଡ଼ି, ତଳ ଛାଡ଼ି, ତଳ ଛାଡ଼ି।
ମାମୁ ନାହିଁ ଖାଇବା। Yes, baby.
ଧରି ପକଉଛି ମୁଁ।
ଆସ, ଖାଇବ ଆସ। ଫୋନଟା ନେଇକି।
ତ ଆପଣମାନେ ଦେଖିଲେ, ଫୋନ୍ର ମୁଁ ଟୋଟାଲ୍ ରିଭ୍ୟୁ ଦେଖେଇଲି, ଆଉ ମୋତେ ଭଲ ଲାଗିଲା ଅଲ୍ଟ୍ରା 23, ସେଥିପାଇଁ ମୁଁ ଅଲ୍ଟ୍ରା 23 ହିଁ ଆଣିଲି। ତ ଆପଣମାନଙ୍କୁ ଯଦି ବେଷ୍ଟ ମୋତେ ଲାଗେ ଅଲ୍ଟ୍ରା, ଯଦି ଆଣୁଛନ୍ତି ଅଲ୍ଟ୍ରା 23 ହିଁ ଆଣନ୍ତୁ। 24ରେ କେବଳ ଏଆଇ ଫିଚର୍, ନହେଲେ ଆଉ କିଛି ନାହିଁ, କେବଳ ପଇସା ଏକ୍ସଟ୍ରା ଆଉ 20,000 ଦେବାକୁ ପଡ଼ିବ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆଶା କରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ଟାଟା।